ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ, ଆପଣମାନଙ୍କୁ ସ୍ୱାଗତମ କରୁଛି ମୋର ଏଲ୍ ବି ମିଡ଼ିଆରେ। ସୋ ଗାଇସ୍, ଆପଣମାନେ ତ କାଳିଆ ଯୋଜନାର ପଇସା ପଡ଼ି ସାରିଛି। ତ ଆପଣମାନେ କେମିତି ନିଜ ଆଧାର କାର୍ଡ଼ରେ ନିଜର ପଇସାଟି ଦେଖିପାରିବେ, ତ ଚାଲନ୍ତୁ ଦେଖିବା। ତ ନିଜ ଆଧାର କାର୍ଡ଼ ନମ୍ବର ମଧ୍ୟ ନିଜ ମୋବାଇଲରେ ଏକା ନିଜେ କାଢ଼ିପାରିବା। ସୋ ଗାଇସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଅନୁରୋଧ କି ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ରଖିବେ। ତ ଚାଲନ୍ତୁ, ଗୁଗଲରେ ଟାଇପ୍ କରିବା kalia.co.in। So guys, kalia.co.in। ତ ଟାଇପ୍ କରିସାରିଲା ପରେ ପୁଣି ନୂଆ ଇଣ୍ଟରଫେସ୍ ଆସିଗଲା। ନୂଆ ଇଣ୍ଟରଫେସ୍ ଆସିଲା ତ ସାଇଡ଼୍ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍କୁ ଯାଇକି ଆମେ ପ୍ରଥମେ ଡେସ୍କଟପ୍ ସାଇଟ୍ଟା କରିଦେବା। ତ ଡେସ୍କଟପ୍ ସାଇଟ୍ଟା କରିସାରିଲା ପଛେ ଦେଖନ୍ତୁ, ପ୍ରଥମେ ଲିଙ୍କ୍ ଆସିଯାଇଛି, ତ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତ ସେଠାରେ ଆମେ ଏବେ କ୍ଲିକ୍ କରି ରଖିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ନୂଆ ଇଣ୍ଟରଫେସ୍ ଆସିଗଲା। ତ ନୂଆ ଇଣ୍ଟରଫେସ୍ ଆସିଲା, ତ ପ୍ରଥମେ ଅଛି ଲିଙ୍କଟା ଟ୍ରାକ୍ your application. ତ ସେଠାରେ ଆମେ ଏବେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଏକ ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ ଆସିଲା ପରେ ଆଧାର କାର୍ଡ଼ ଆଣ୍ଡ ଟୋକେନ୍ ନମ୍ବର ଯେଉଁ ଲେଖା ହେଇଛି, ସେଠି ଆମେ ଏବେ ନିଜ ଆଧାର ନମ୍ବରଟି ଟାଇପ୍ କରିବା ଆଉ ନିଜ ପଇସାଟି ଆମେ ନିଜେ ଦେଖିପାରିବା ନିଜ ମୋବାଇଲରେ। ସୋ ଗାଇସ୍, ନିଜର ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ମୁଁ ମଧ୍ୟ ଟାଇପ୍ କରି ରଖୁଛି। ତ ଟାଇପ୍ କରିସାରିଲା ପରେ ସିମ୍ପଲି ଶୋରେ କ୍ଲିକ୍ କରିଦେବା। ତ ଶୋରେ କ୍ଲିକ୍ କଲା ପରେ ପୁଣି ନୂଆ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଆପଣମାନଙ୍କ ନୋ your application ଷ୍ଟାଟସ୍ଟି ଆସିଗଲା। ତ ଏଠାରେ ଅଛି ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସରେ ଦେଖିନିଅନ୍ତୁ ଆପଣଙ୍କ କ'ଣ ଭୁଲ ଭଟକା ରହିଯାଇଛି। ତ ଏଠାରେ ଇଲିଜିବଲ୍ ଷ୍ଟାଟସ୍ ଦେଇଛି, ତ ଆପଣ ଯୋଗ୍ୟ ଏହାର ହିତାଧିକାରୀ ନା ନାହିଁ ଦେଖିପାରୁଥିବେ। ତ ନିଜର ଦେଖିନିଅନ୍ତୁ। ସୋ ତାପରେ ତଳେ ଦେଇଛି ଇନଷ୍ଟଲମେଣ୍ଟ। ତ ଆପଣ କେତେଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେଇଟା ମଧ୍ୟ ଦେଖିପାରିବେ। ଆଉ କେଉଁ କେଉଁ ତାରିଖରେ ଆପଣଙ୍କର ପଇସାଟା ଆପଣଙ୍କ ଆକାଉଣ୍ଟରେ DBT ମାଧ୍ୟମରେ ଆସିଯାଇଛି। ତ ସେ DBT ମାଧ୍ୟମରେ ଆସିଯାଇଥିଲେ ନିଜ ଆକାଉଣ୍ଟ ନମ୍ବର ଦେଖି ନିଅନ୍ତୁ, ଚେକ୍ କରିନିଅନ୍ତୁ। ଆଉ ଏଠାରେ ପର୍ସନାଲ୍ ଡିଟେଲ୍ସରେ କ'ଣ ଭୁଲ ରହିଯାଇଛି, ତ ସବୁ ନିଜ ଷ୍ଟାଟସ୍ ଦେଖି ନିଅନ୍ତୁ। ଆଉ କେଉଁ ଡେଟ୍ରେ ପଇସା ପଡ଼ିଛି, ସେଇଟା ମଧ୍ୟ ଦେଖି ହେବ। ତ ସେଇଟା ମଧ୍ୟ ଦେଖି ନିଅନ୍ତୁ। ନେମ୍ ଆଣ୍ଡ ବ୍ୟାଙ୍କ ଦେଖନ୍ତୁ, ନେମ୍ର ବ୍ୟାଙ୍କର ନାଁ ଦିଆଯାଇଛି, ତାପରେ IFSC code ଦିଆଯାଇଛି, ତାପରେ ସେଭିଂ ଆକାଉଣ୍ଟ ନମ୍ବର, ତାପରେ ସବୁକିଛି ଏଠି ଅଛି। ତ ପେମେଣ୍ଟଟା ପଡ଼ିଥିଲେ ସକ୍ସେସ୍ ଲେଖା ହେଇଥିବ ପେମେଣ୍ଟ ଷ୍ଟାଟସ୍ରେ, ତ ସେଇଟା ମଧ୍ୟ ଦେଖି ନିଅନ୍ତୁ। ଯଦି ଆପଣଙ୍କର କୌଣସି ଭୁଲ ଭଟକା ରହିଯାଇଥାଏ, ତାହେଲେ ନିଜେ ମଧ୍ୟ ସଂଶୋଧନ କରିପାରିବେ। ସେ ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତ ଆପଣମାନଙ୍କ ପାଖକୁ ଆଗଲା ଭିଡ଼ିଓରେ ଏମିତି ଇନଫର୍ମେସନାଲ୍ ଭିଡ଼ିଓ ନେଇ ଆସିପାରିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରି ରଖିବି ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ବେଲ୍ ଆଇକନ୍ଟିକୁ ଦବାଇବେ ଓ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ସୋ ଗାଇସ୍, ଏମିତି ଭାବରେ ନିଜ ନିଜ ମୋବାଇଲରେ ଏକା ଆଧାର ନମ୍ବର ଡାଏଲ୍ କରିକି ନିଜ ପଇସା ଚେକ୍ କରିପାରିବେ। So guys, thank you, tata, bye bye.